ମୃତ୍ୟୁର ଦୂତ ହୋଇ ଆସିଛି ମହାମାରୀ କରୋନା। ଠିକ୍ ଏହି ସମୟରେ ସାରା ଦେଶରେ ଲକଡାଉନ ହେବା ଫଳରେ ସବୁଠି ଭୟର ଆତଙ୍କ ସହିତ ଅନେକ ଲୋକ ଖାଦ୍ୟ ପାଇଁ ଅନେକ ଅସୁବିଧା ଭୋଗୁଛନ୍ତି। ଏହିଭଳି ଦୁର୍ଦ୍ଦିନରେ ମଣିଷର ଅସଲ ପରିଚୟକୁ ପ୍ରମାଣ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର ଉଦିତନାରାୟଣପୁର ଗାଁର ମାଁ ମାଣୀକେଶ୍ଵରୀ ଏସ.ଏଚ.ଜି.ମହିଳା ଗ୍ରୁପ ସ୍ୱେଚ୍ଛାସେବୀ ସଂଗଠନ। ସାରା ଦେଶରେ ଲକଡାଉନ ହେବା ଫଳରେ ବିଭିନ୍ନ ଟ୍ରଷ୍ଟ ଗରିବ ଓ ଖଟିଖିଆମାନଙ୍କୁ ସାହାଯ୍ୟ ଓ ସହଯୋଗ ଦେବା ପାଇଁ ଆଗେଇ ଆସିଛନ୍ତି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ କିପରି ସଠିକ୍ ଭାବରେ ଖାଦ୍ୟ ପାଇ ଭୋକିଲା ନ ରହିବେ, ଏହାକୁ ନଜରରେ ରଖି ମାଁ ମାଣୀକେଶ୍ଵରୀ ଏସ.ଏଚ.ଜି.ମହିଳା ଗ୍ରୁପ ସ୍ୱେଚ୍ଛାସେବୀ ସଂଗଠନର କମିଟିର ମୁଖ୍ୟ ସଭାନେତ୍ରୀ ଶ୍ରୀମତି ଶୁସିଲା ଗଉଡ଼, ଉପସଭାନେତ୍ରୀ ଶ୍ରୀମତି ପୁଷ୍ପଲତା ହୋତା, ସମ୍ପାଦକ ଶ୍ରୀମତି ବିଜଳି ସେଠୀ, ଶ୍ରୀମତି ମିନତୀ ଦାସ, ଜ୍ୟୋତ୍ସ୍ନା ଦାସ ଓଝା, ସହସମ୍ପାଦକ ସସ୍ମିତା ମାଝୀ ଓ ସଭ୍ୟ ଦେବତୀ ଜ୍ୟୋତିଷ, ନିନିମା ମାଝୀ, କାଞ୍ଚନ ଗଉଡ଼, ମମତା ଗଉଡ଼ ଆଦିଙ୍କର ସହଯୋଗରେ ଭବାନୀପାଟଣା ବ୍ଲକର ଉଦିତନାରାୟଣପୁର ଗ୍ରାମ ପଞ୍ଚାୟତଠାରେ ଦିନକୁ ଦୁଇ ଟାଇମ୍ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଆମେ ଆଜି 30 ଲୋକ ଖାଇବାକୁ ଦେଲୁ। ଆଉ ଗଭର୍ଣ୍ଣମେଣ୍ଟ ସହାୟତା ତ କିଛି ପାଇନୁ, ବାକି ଆମେ ନିଜ ହାତରୁ ଇଏ କରିକିରି ମାଁ ମାଣିକେଶ୍ୱରୀ ଆମକୁ ମେମ୍ବର କହିଲେ ତମେ ଖାଇବାକୁ ଆଜି ଦେବ ବୋଲି କହିଲା, ହଁ କଲୁ। ଆଉ ମାଁ ମାଣିକେଶ୍ୱରୀ ଗ୍ରୁପ୍ର ଆମେ ସମସ୍ତେ ମେମ୍ବର ସଭ୍ୟା ସବୁ ଗୋଟେ ପାଖେ ହେଇକି 30 ଲୋକକୁ ରୋଷେଇ କରି ଖାଇବାକୁ ଦେଲୁ। ଆମେ 10 ଜଣ ଅଛୁ। ଏବେ ତ 30 ଲୋକକୁ ଆଜି ଦେଇଛୁ। ଯଦି ବଢ଼ିବ କାଲି ପରଦିନ ଯଦି ବଢ଼ିବ ହେଲେ ଆମର ତ 3 ଦିନ ଦେବାର ଅଛି, ଯଦି ବଢ଼ି ବି ପାରେ ଆଉ 5-10 ଲୋକ ଅଧିକା ବି ଦେଇପାରୁ। ଆଉ ସେମାନଙ୍କର ନିୟମ ତ 7 ଲୋକକୁ ଅଛି, ଆମେ 30 ଲୋକକୁ ଦେଇଛୁ ଖାଇବାକୁ।
ଆଉ ନିଜେ ନିଜେ ସମସ୍ତେ ନିଜର ନିଜର ହାତରୁ ପଇସା ଏଇଟା କରିକରି ଏଇଟା ଭାତ ଲାଗି ଆୟୋଜନ କରୁଛୁ। ଏଇଟା ମିଳିଛି କି କାଣା ତ ଆମେ ଜାଣିବାର ନାହିଁ, ଆମକୁ ବି ପାଇବାର ନାହିଁ। ଆମେ କିଛି ଆମ ନିଜର ହାତରୁ ଏକା ଆମେ ଏଇଟା ସବୁ ଦେଉଛୁ। ଆଉ ସକାଳେ ଦେଉଛୁ 11ଟାରେ ଆଉ ସନ୍ଧ୍ୟା ଦେଉଛୁ 6ଟାରେ।
3 ଦିନ ପର୍ଯ୍ୟନ୍ତ ସୁସ୍ୱାଦୁ ଖାଦ୍ୟ ଦେବା ସହିତ ଲୋକମାନଙ୍କୁ କରୋନା ପାଇଁ ସଚେତନ କରାଇଥିଲେ ମା ମାଣିକେଶ୍ୱରୀ ଏସ.ଏଚ.ଜି.ମହିଳା ଗ୍ରୁପର ସଦସ୍ୟମାନେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।